ପୂଜା ଚାଲିଥିବା ବେଳେ ଘଟିଗଲା ଅଘଟଣ, ଚାଲିଗଲା ପୂଜାରୀଙ୍କ ଜୀବନ। ତେବେ ପାଣିରେ ବୁଡ଼ି 5 ପୂଜାରୀଙ୍କର ମୃତ୍ୟୁ ଘଟିଛି। ଏଭଳି ଘଟଣା ମଧ୍ୟପ୍ରଦେଶର ଇନ୍ଦୋର ପରେ ବର୍ତ୍ତମାନ ଚେନ୍ନାଇର ଏକ ମନ୍ଦିରରେ ଏଭଳି ଘଟଣା ଘଟିଛି। ମନ୍ଦିରର ପାଣି ଟାଙ୍କିରେ ବୁଡ଼ିଯିବାରୁ 5 ଜଣ ପୂଜାରୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ମୋବରାସମପେଟ ସ୍ଥିତ ଧର୍ମଲିଙ୍ଗେଶ୍ୱର ମନ୍ଦିରରେ ଘଟିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଉଦ୍ଧାରକାରୀ ଦଳ। ତେବେ 5 ଜଣଙ୍କର ମୃତଦେହକୁ ଉଦ୍ଧାର କରିବା ପରେ ପୋଷ୍ଟମର୍ଟମ ପାଇଁ ସ୍ଥାନୀୟ ସରକାରୀ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ସେହିଭଳି କୁହାଯାଉଛି, ଜୀବନ ହାରିଥିବା ସମସ୍ତ ପୂଜାରୀଙ୍କର ବୟସ 19ରୁ 25 ବର୍ଷ ଭିତରେ ହେବ। ତୀର୍ଥଭରି ଉତ୍ସବ ଚାଲିଥିବା ବେଳେ ରୀତିନୀତି ପାଇଁ ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ଥିବା ପାଣି ଟାଙ୍କି ଭିତରକୁ ପ୍ରବେଶ କରିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ସମସ୍ତେ ପାଣିରେ ବୁଡ଼ି ଯାଇଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।